Hey, my name is Priyabrat Mishra and you all are watching me on your favorite channel Ulta Soch. My dear friends, ବହୁତ ଦିନ ଧରି ଡିମାଣ୍ଡ ଆସୁଥିଲା କି ଇଣ୍ଟରପ୍ରେଟିଂ ଚାର୍ଟସ୍ ଆଣ୍ଡ ଗ୍ରାଫ୍ସ ଉପରେ ଆମେ ପଢ଼ିବା, ଗ୍ରାଫିକ୍ସ ପଢ଼ିବା, କିଭଳି ଭାବରେ ଆମେ ଗ୍ରାଫିକ୍ସରୁ ଡାଟା ନେଇକି ତାକୁ ପାରାଗ୍ରାଫରେ କନଭର୍ଟ କରିବା। ଆଜି ଜଷ୍ଟ ତାରି ଉପରେ ଗୋଟେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଦେବି। ଓଭରାଲି ପଢ଼ିବା, ବୁଝିବା ଗ୍ରାଫିକ୍ସ କ'ଣ, ଟାଇପ୍ ଅଫ୍ ଗ୍ରାଫିକ୍ସ, ରାଇଟ୍? ପ୍ରତ୍ୟେକ ଟାଇପ୍ ଗ୍ରାଫିକ୍ସରୁ ଆମେ କେମିତି ଡାଟା ନେବା ଆଉ ୟୁଜଫୁଲନେସ୍ ଅଫ୍ ଗ୍ରାଫିକ୍ସ, ରାଇଟ୍? ସୋ ବିଳମ୍ବ କରିବାନି, ଆରମ୍ଭ କରିବା। ରିଡ଼ିଂ ଚାର୍ଟସ୍ ଆଣ୍ଡ ଗ୍ରାଫ୍ସ କେମିତି ପଢ଼ିବା, ପଢ଼ିଲା ବେଳେ କ'ଣ ସବୁ ଜିନିଷକୁ ଧ୍ୟାନ ରଖିବା। Reading comprehension involves more than just reading words. Authors also use visual images such as photographs, cartoons and graphics to relay ideas. ଅନେକ ସମୟରେ ଆପଣ ବହି ପଢ଼ନ୍ତୁ ବା କୌଣସି ଆର୍ଟିକଲ୍ ପଢ଼ନ୍ତୁ, ସିମ୍ପଲି ଖାଲି ପଢ଼ି ଶିଖିଥିଲେ ବା ୱାର୍ଡ଼ରେ ଲେଖା ହେଇଥିବ ସେମିତି ନୁହଁ। ଅଧିକାଂଶ ସମୟରେ ଅଥରମାନେ କ'ଣ କରନ୍ତି, ଭେରାଇଟି ଭିଜୁଆଲ୍ ଇମେଜ୍ ୟୁଜ୍ କରନ୍ତି, ଯେମିତିକି ଫଟୋଗ୍ରାଫ ହେଲା, କାର୍ଟୁନ୍ ହେଲା, ଟେବୁଲ୍ ହେଲା, ଗ୍ରାଫ ହେଲା, ରାଇଟ୍? କ'ଣ ପାଇଁ ନା ତାଙ୍କର ଆଇଡ଼ିଆକୁ ରିଲେ କରିବା ପାଇଁ। Now, graphics give a great deal of information in a smaller space than it would take to write the ideas in the form of words. The following suggestions will help you understand the general format of graphics. ଯିବା ତ ଆଗକୁ ସେ ବିଷୟରେ, ତା ଆଗରୁ ଜଷ୍ଟ ଗୋଟେ ପଏଣ୍ଟ କହିବି କି ଗ୍ରାଫିକ୍ସ ସବୁବେଳେ ବହୁତ ଗୁଡ଼ିଏ ଇନଫର୍ମେସନକୁ ଗୋଟେ ଛୋଟିଆ ଫଟୋ କିମ୍ବା ଗୋଟେ ଛୋଟିଆ ଡାଇଗ୍ରାମ କିମ୍ବା ଗୋଟେ ଛୋଟିଆ ଫିଗରରେ ବତେଇ ଦିଏ। ଫର୍ ଏକ୍ସାମ୍ପଲ୍, ଆପଣମାନେ 10th pass କରିଥିବେ, ସେଥିରେ ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ମିଳିଥିବ ବା ମାର୍କ ଲିଷ୍ଟ ମିଳିଥିବ। ଆପଣ ଦେଖନ୍ତୁ, ସେ ମାର୍କ ଲିଷ୍ଟଟା ଗୋଟେ ଟ୍ୟାବୁଲାର ଫର୍ମାଟ୍ରେ ଅଛି, ଯେଉଁଥିରେ ଆପଣଙ୍କ ନାଁ, ଆପଣଙ୍କ ବାପାଙ୍କ ନାଁ, ମାଆଙ୍କ ନାଁ, ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ସ୍କୁଲର ନାଁ, ଆପଣ କେଉଁ ସବଜେକ୍ଟରେ ଫୁଲ୍ ମାର୍କ କେତେ, ସେଥିରୁ କେତେ ରଖିଛନ୍ତି, କେତେ ରଖିଲେ ପାସ୍ ଟୋଟାଲ୍, ରାଇଟ୍? ଆଉ କେତେ ରଖିଲେ first class, second class, third class, grade wise ସବୁ ମାର୍କ, ଏସବୁ ଜିନିଷ ସେଥିରେ ଅଛି। ଭାବନ୍ତୁ, ଯଦି ୱିଦାଉଟ୍ ଗ୍ରାଫିକ୍ସ ଆପଣଙ୍କୁ ସେଇଟା ଗୋଟେ ରାଇଟିଂରେ ଦିଆଯାଇଥାନ୍ତା, କେତେ ବଡ଼ ହେଇଥାନ୍ତା? ପ୍ରାୟ 2 ପେଜ୍ 3 ପେଜ୍ ହେଇଯାଇଥାନ୍ତା। ସେକେଣ୍ଡ କଥା, ଗ୍ରାଫିକ୍ସରେ ଆପଣ ଇଜିଲି ଫାଇଣ୍ଡ କରିବେ। ଆପଣ ଦରକାର ଏମ୍ଆଇଏଲ୍ରେ ବା ଇଂଲିଶରେ କେତେ ମାର୍କ ରଖିଛନ୍ତି, ସିଧା ସବଜେକ୍ଟକୁ ଗଲେ ଆଗେ ଦେଖିଦେଲେ ଇଂଲିଶ, ଇଂଲିଶରେ ଦେଖିଲେ ଟୋଟାଲ୍ ମାର୍କସ୍ 100, 100ରୁ ଆପଣ ରଖିଛନ୍ତି 90, ତ ଆପଣ ଜାଣିପାରିଲେ ଡାଇରେକ୍ଟ 90 ବୋଲି। ଯଦି ପାରାଗ୍ରାଫରେ ଥାନ୍ତା ଲେଖା ହେଇକି, ମାନେ ତାକୁ ଯଦି କିଏ ଗୋଟେ ଏସେ ଟାଇପ୍ର ଲେଖା ହେଇଥାନ୍ତା, ଆପଣ ସେଥିରୁ ଖୋଜିବା ପାଇଁ ଆପଣଙ୍କୁ ଟାଇମ୍ ଲାଗିଥାନ୍ତା, right? Now read the word printed with the graphic. A graphic has a main idea and supporting details, just as a paragraph does. ଗୋଟେ ପାରାଗ୍ରାଫରେ ଯେଉଁଭଳି ଭାବରେ ଆଇଡ଼ିଆ ଥାଏ, ତାର ସପୋର୍ଟିଂ ଡିଟେଲ୍ସ ଥାଏ, ହେଡ଼ିଂ ଥାଏ, ଏସବୁ ଥାଏ, ସେମିତି ଗ୍ରାଫିକ୍ସର ବି ଥାଏ। ଗୋଟେ ଗ୍ରାଫିକ୍ ପଢ଼ିବା ପାଇଁ ଆପଣଙ୍କୁ କିଛି ଜିନିଷ ଅଛି, ତାକୁ ଧ୍ୟାନ ଦେବାକୁ ପଡ଼ିବ। ଫାର୍ଷ୍ଟ ହେଲା read the title or caption. କ'ଣ ଟାଇଟଲ୍ ଲେଖା ହେଇଛି, ହେଡ଼ିଂ ଲେଖା ହେଇଛି ବା କ୍ୟାପସନ୍ ଲେଖା ହେଇଛି, ତାକୁ ପଢ଼ନ୍ତୁ। Note the source. Source ମାନେ ସୋର୍ସ କେଉଁଠୁ ଆସିଛି, କିଏ ପବ୍ଲିଶ କରିଛି, who publish the ideas in the graphic, ସେଇଟା ଟ୍ରଷ୍ଟେଡ୍ ଅଥରିଟି କି ନାହିଁ, ଠିକ୍ ସୋର୍ସରୁ ଆସିଛି କି ନାହିଁ। ରିଡ୍ ଏନି ଫୁଟନୋଟ୍। ତଳେ କିଛି ଲେଖା ହେଇଛି, ଫୁଟନୋଟ୍ ଦିଆଯାଇଛି, NB ଲେଖାଯାଇଛି, ଦେନ୍ ଦେଖ whether do they explain what any number or heading mean. କୌଣସି ନମ୍ବର ବା ହେଡ଼ିଂକୁ କ'ଣ ତାର ମିନିଙ୍ଗସ୍, ତାକୁ ଟିକେ ବ୍ୟାଖ୍ୟା କରିକି ତଳେ ପଏଣ୍ଟର ସବୁ ଦିଆଯାଇଥିବ, ତାକୁ ବି ଆପଣ ପଢ଼ିବେ। ଆଉ ରିଡ୍ ଦ ଲେବଲ୍ସ। ଲେବଲ୍ ସବୁ ଗୋଟେ ଗୋଟେ ଥିବ ସେଥିରେ। Do they tell what the columns and rows represent? ଲେବୁଲରେ କ'ଣ ଆପଣ ଦେଖିବେ, ଯଦି ଗୋଟେ ଗ୍ରାଫ ଦେଖୁଛନ୍ତି, ତାର ଏକ୍ସ ଆଉ ୱାଇ ଆକ୍ସିସ୍ରେ ଏକ୍ସଟା ହେଉଛି ଯଦି ଟାଇମ୍ ହେଇଥିବ, ୱାଇ ହେଇଥିବ ଏଜ୍, କି ୱାଇ ହେଇଥିବ, different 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 metric ଥାଏ, ତାକୁ ମଧ୍ୟ ଆମକୁ ପଢ଼ିବାର ଅଛି। ତାପରେ ଆସିଲେ ସେକେଣ୍ଡ ପଏଣ୍ଟ, ଆମେ ଆନାଲାଇଜ୍ ଦ ଗ୍ରାଫିକ୍। ଗୋଟେ ଗ୍ରାଫିକକୁ ଆମେ ଆନାଲାଇଜ୍ କରିବା। The way it is organized and any trends or patterns are important information you need to be aware of.
ସବୁବେଳେ ଆନାଲାଇଜ୍ କରିବା ପାଇଁ କେଉଁଭଳି ଭାବରେ ଏଇଟା ଅର୍ଗାନାଇଜ୍ କରାଯାଇଛି, କୌଣସି ଟ୍ରେଣ୍ଡ ଅର୍ ପାଟର୍ନ ଆର୍ ଇମ୍ପୋର୍ଟାଣ୍ଟ କୌଣସି ଇନଫର୍ମେସନ୍ ଅଛି, ତାକୁ ଆପଣ ନିହାତି ଭାବରେ ଫାଇଣ୍ଡ ଆଉଟ୍ କରିବା ଉଚିତ। ନେକ୍ସଟ ଯିବା ବେସିକ୍ ଟାଇପ୍ସ ଅଫ୍ ଗ୍ରାଫ। ଗ୍ରାଫର ଭେରାଇଟି ଟାଇପ୍ ଅଛି। ପ୍ରଥମେ ଫାଷ୍ଟ ହେଲା table. Tables allows the reader to classify and compare the given fact. ଯେଉଁ ଫ୍ୟାକ୍ଟ ଦିଆହେଇଛି ତାକୁ କ୍ଲାସିଫାଏ କରିବା ବା କମ୍ପେୟାର କରିବା, କମ୍ପାରିଜନ୍ ପାଇଁ ଟେବୁଲ୍ ବେଷ୍ଟ। ଯେମିତି ଏଠି ଲେଖା ହେଇଛି ଟାଇପ୍ ଅଫ୍ ସ୍ପୋର୍ଟ, ସବୁ variety of sport, then male କେତେ, ଫିମେଲ୍ କେତେ, ଟୋଟାଲ୍ ପାର୍ଟିସିପାଣ୍ଟ କେତେ। ବେସବଲରେ 29 ଜଣ ମେଲ୍, 0 ଫିମେଲ୍, ଟୋଟାଲ୍ ପାର୍ଟିସିପାଣ୍ଟ ଏତିକି, ରାଇଟ୍? ଭଲିବଲରେ ଦେଖ, ପୁରା ଲାଷ୍ଟରେ 0 male, 16 female, total participant ଏତିକି। ଏଠି ଆପଣ ଟୋଟାଲ୍ ମେଲ୍ ପାଇପାରିବେ, ଟୋଟାଲ୍ ଫିମେଲ୍ ପାଇପାରିବେ, ଟୋଟାଲ୍ ପାର୍ଟିସିପାଣ୍ଟ ପାଇପାରିବେ, ତା ଭିତରୁ ମେଲ୍ ଫିମେଲ୍ ରେସିଓ ପାଇପାରିବେ। ତ if you want to compare something or to classify something, then table ବହୁତ ହି ବଢ଼ିଆ ଗ୍ରାଫିକ୍ ଆପଣଙ୍କ ପାଇଁ। ନେକ୍ସଟ ପଏଣ୍ଟ ଆସିବା graph. Graph shows the relationship between two or more sets of ideas. The most common types of graphs you will come across in your reading are line graphs, bar graphs, pie chart. Graph ସବୁବେଳେ କ'ଣ କରେ? ଦୁଇଟା ସେଟ୍ ଅଫ୍ ଆଇଡ଼ିଆ ଭିତରେ ରିଲେସନସିପ୍ ବିଲ୍ଡଅପ୍ କରାଏ, ଶୋ କରାଏ ଆମକୁ। ତାହେଲେ ଆମେ ଭେରାଇଟି ଟାଇପ୍ର ଯେଉଁ କମନ୍ ଗ୍ରାଫ୍ ସବୁ ଅଛି, ନର୍ମାଲି ଦେଖନ୍ତି କ'ଣ ନା ବାର ଗ୍ରାଫ୍ ଦେଖିବା, ଲାଇନ୍ ଗ୍ରାଫ୍ ଦେଖିବା ଆଉ ପାଇ ଚାର୍ଟ ଦେଖିବା। ଏବେ ଆମେ ଗୋଟା ଗୋଟା ଏଇସବୁ ଗ୍ରାଫ୍ ବିଷୟରେ ଜଷ୍ଟ ଟିକେ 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 ପଢ଼ିବା। Now the first is line graph. Line graphs plot two or more sets of facts on vertical and horizontal axis. Either vertically ହଉ କିମ୍ବା ହରିଜେଣ୍ଟାଲି ହଉ, ଆପଣଙ୍କର ଦୁଇଟା କିମ୍ବା ତାଠୁ ଅଧିକ ଫ୍ୟାକ୍ଟକୁ ନେଇକି କରାଏ। ସପୋଜ ଏଠି ଦେଖ, ମନ୍ଥରେ ମନ୍ଥ ଗୋଟେ ଦେଇଛି ଆକ୍ସିସ୍ରେ, ଆଉ ଗୋଟେ ଦେଇଛି ଆପଣଙ୍କର ଭ୍ୟାଲ୍ୟୁ। ଏଠି ପ୍ରଡ଼କ୍ଟ ସେଲ୍ସ ବାଇ ମନ୍ଥରେ ଦେଖନ୍ତୁ, product X, product Y, product Z, ଏଇ ତିନିଟାଙ୍କର ତାଙ୍କର ଏକ୍ସ କେତେ ସେଲ୍ କରିଛି କେଉଁ ମାସରେ, ଜାନୁଆରୀରେ, ୱାଇ କେତେ ସେଲ୍ କରିଛି, ଜେଡ୍ କେତେ ସେଲ୍ କରିଛି। ଏଗେନ୍ ଜୁଲାଇକୁ ଆସ, ଏକ୍ସ କେତେ କରିଛି, ୱାଇ କେତେ କରିଛି, ଜେଡ୍ କେତେ କରିଛି, ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ କଲର୍। ତେଣୁ this is a type of line graph. Next ହେଲା ବାର ଗ୍ରାଫକୁ ଯିବା। A bar graph presents a set of bars. Each bar stands for a specific quantity, amount or measurement. ଗୋଟେ ବାର ଗ୍ରାଫ ସବୁବେଳେ କ'ଣ କରେ? ଇଟ୍ ଷ୍ଟାଣ୍ଡସ୍, ତାର ଯେଉଁ ବାର ଗୁଡ଼ିକ ଅଛି, ଯେଉଁ ଚିହ୍ନ ଗୁଡ଼ିକ ବାର ଅଛି, ସେ କୌଣସି ସ୍ପେସିଫିକ୍ କ୍ୱାଣ୍ଟିଟି ହଉ, କୌଣସି ଏମାଉଣ୍ଟ ହଉ ବା କୌଣସି ମେଜରମେଣ୍ଟ ହଉ, ତାକୁ ଷ୍ଟାଣ୍ଡ କରାଏ। Seeing the bars together allows us to compare the quantity represented by each bar. ପ୍ରତ୍ୟେକ ବାର ଆମେ ଗୋଟାରୁ ଅନେକ, ଗୋଟେରୁ ଗୋଟେ, ଗୋଟେରୁ ଗୋଟେ ଆମେ କ'ଣ କରିପାରିବା? କମ୍ପେୟାର କରିପାରିବା। ଯେମିତି ଏଠି ଦେଇଛି ଆଭରେଜ ଟେମ୍ପରେଚର, ସେ ଦେଇଛି ଡିଗ୍ରୀ ସେଲସିୟସ୍। ତ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ପୁରା ବର୍ଷ ଯାଙ୍କର ଆଭରେଜ ଟେମ୍ପରେଚର ଆମେ ଦେଖିବା। ଅଗଷ୍ଟରେ ସବୁଠୁ ହାଏଷ୍ଟ ଟେମ୍ପରେଚର ଅଛି ଆଉ ଫେବୃଆରୀରେ ସବୁଠୁ ଲୋଏଷ୍ଟ ଟେମ୍ପରେଚର ଅଛି। ଆମେ ସିଧା ବାର ଦେଖିକି ଜାଣିପାରୁଛନ୍ତି, ହଁ କି ନାହିଁ? ଏବେ ଆଉ ଗୋଟେ ଅଛି କ'ଣ ନା ପାଏ ଚାର୍ଟ। ପାଏ ଚାର୍ଟ କ'ଣ କରେ ନା pie chart shows a whole group as a circle and divides the circle into smaller units that look like slices of a pie. ପୁରା ଡାଟାକୁ, ପୁରା ଗ୍ରୁପକୁ ଗୋଟେ ସର୍କଲ କରିଦିଏ ପାଏ ଚାର୍ଟ, ଆଉ ତାକୁ ଖଣ୍ଡେ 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 ଖଣ୍ଡେ, ଯେମିତି ସ୍ଲାଇସ୍ ଅଫ୍ ବ୍ରେଡ୍ ଭଳିଆ, ସେମିତି ସ୍ଲାଇସ୍ ଅଫ୍ ପାଏ ଏଠି ଖଣ୍ଡେ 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 ଦେଖାଏ, ରାଇଟ୍? ଏଠି ଯେମିତି ଆମେ ଗୋଟେ ଦେଖୁଛନ୍ତି, ପ୍ରୋଗ୍ରାମ ସପ୍ଲାୟର କେତେ, ରେଜିଷ୍ଟ୍ରି ଅପରେସନ୍ କେତେ, ଏଜୁକେସନାଲ ଇନିସିଏଟିଭ୍ କେତେ, କେତେ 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 କେଉଁ ରେଜିଷ୍ଟ୍ରି ଖର୍ଚ୍ଚ ହେଇଛି। ଆପଣମାନେ ସବୁ ବହି ଯେତେବେଳେ ଆମେ କରିବା ଗ୍ରାଫିକ୍, ସେତେବେଳେ ଦେଖିବେ ପାଏ ଚାର୍ଟରେ କେମିତି ଦେଇଥିବ। Suppose we will talk about Mister Patnaik, ତାଙ୍କର ସ୍ପେଣ୍ଡିଂ ହାବିଟ୍, ସେ ଏଜୁକେସନରେ କେତେ ଖର୍ଚ୍ଚ କରୁଛନ୍ତି, ହାଉସ୍ ରେଣ୍ଟ ପାଇଁ କେତେ ଖର୍ଚ୍ଚ କରୁଛନ୍ତି, ଏଣ୍ଟରଟେନମେଣ୍ଟ ପାଇଁ କେତେ ଖର୍ଚ୍ଚ କରୁଛନ୍ତି, ଏସବୁକୁ ପାଏ ଚାର୍ଟ ଡିଫରେଣ୍ଟ ଡିଫରେଣ୍ଟ କଲର୍ରେ ଆମକୁ ମିଳିଯିବ। ଆମକୁ ଏଇଭଳିଆ ଦେଇଥିବ, ଆମେ ତାକୁ ବାହାର କରି ଲେଖିବା, right? And next is diagram. Diagram are graphics that explain in details the relationship between the parts of an idea to the whole idea. Diagram include flowchart, pictogram, Pictogram and drawing. ତାପରେ ଆସିଗଲା diagram, next type of graphics, right? Graph ପରେ ଆମେ ଆସିଲା ଡାଇଗ୍ରାମ। ଦେଖିବ, ଯେତିକ ସବୁ ଫ୍ଲୋ ଚାର୍ଟ ହେଲା, ଯେତିକ ପିକ୍ଟୋଗ୍ରାମ ହେଲା ବା କୌଣସି ଡ୍ରଇଂ ହେଲା, ଇଏ ସବୁ ଆସିବ ଡାଇଗ୍ରାମ ଅଣ୍ଡରରେ, ରାଇଟ୍? ଏବେ ଟିକେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଲା ଫ୍ଲୋ ଚାର୍ଟ ଆମେ ଦେଖିବା। Flow chart is a diagram that shows a step by step process. Each step or phase of the process is typically shown in a box or circle, and the shapes are connected with lines and arrows to show the proper order or flow of the steps. Flow chart ସବୁବେଳେ କ'ଣ ନା ଆରୋ ମାର୍କ ଦେଇଥିବ, କାହା ପରେ କ'ଣ ଘଟୁଛି, କାହା ପରେ କ'ଣ ଘଟୁଛି। ଯେଉଁ ଜିନିଷ ଘଟୁଛି ତାକୁ ଆଇଦର ଗୋଟେ ବକ୍ସ ନହେଲେ ସର୍କଲ ଭିତରେ ଥିବ, ରାଇଟ୍? ଯେମିତି ଗୋଟେ ସଂସ୍ଥାରେ, ଗୋଟେ କମ୍ପାନୀରେ ଆପଣ କ'ଣ ନା ର ମେଟେରିଆଲ ଆସିବାଠୁ, ଧର ଆଳୁରୁ ଆଳୁ ଚିପ୍ସ ପର୍ଯ୍ୟନ୍ତ ଯେଉଁ ପ୍ରୋସେସ୍, ତାକୁ ଆପଣ ଫ୍ଲୋ ଚାର୍ଟରେ କରିପାରିବେ। ପ୍ରଥମେ ଆଳୁ ଅଣାଗଲା, ତାପରେ ତାକୁ ବଛାଗଲା, ତାପରେ ତାକୁ ମେସିନରେ ତାର ଚୋପା ଛଡ଼ାଗଲା, ତାପରେ ତାକୁ କଟ୍ କରାଗଲା, ତା ଭିତରୁ ଖରାପ ଆଳୁକୁ ବାହାର କରାଗଲା, ନେକ୍ସଟ ତାକୁ ତାର ହିଟ୍ ଦିଆଗଲା, ଏସବୁ ହେଇକି ମାର୍କେଟ ପ୍ରଡ଼କ୍ଟ ବାହାରିଲା, ମାର୍କେଟ ସୁପର ଷ୍ଟକିଷ୍ଟମାନଙ୍କ ପାଖକୁ ଗଲା, ଦେନ୍ ଦୋକାନୀ ପାଖକୁ ଗଲା, ତାପରେ ଆମ ପାଖକୁ ଆସୁଛି। ଏଇ ଯେଉଁ ପ୍ରୋସେସ୍ ଅଛି, ଗୋଟା ପରେ ଗୋଟା, ଗୋଟା ପରେ ଗୋଟା, ଗୋଟା ପରେ ଗୋଟା, ଏସବୁ ଫ୍ଲୋ ଚାର୍ଟରେ ଆମେ ମେନସନ୍ କରିକି ଲେଖିପାରିବା, ରାଇଟ୍? ଦେନ୍ ଆସିବା ପିକ୍ଟୋଗ୍ରାମ, ଯେଟା ଆପଣମାନଙ୍କ ବହିରେ ଅଛି କି ନାହିଁ ମୋତେ ଲାଗୁନି ଥିଲା ଭଳିଆ। Pictogram is a diagram that uses pictorial forms. କ'ଣ କରେ ନା ପିକ୍ଟୋଗ୍ରାମ ଏକ ଡାଇଗ୍ରାମ ଯେଉଁଟାକି ପିକ୍ଟୋରିଆଲ ଫର୍ମ ୟୁଜ୍ କରେ to represent data. Usually statistics are used in pictogram. ଏଇଟା ଏତେ ଜିନିଷ ଦେଖିବା ଦରକାର ନାହିଁ। ସିମ୍ପଲି ଆପଣମାନେ ଯେତେବେଳେ 1, 2, 3 ନମ୍ବରିଂ ପଢ଼ିଥିବେ, ସେତେବେଳେ ଯଦି ମନେ ଥିବ, ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ ଦିଅନ୍ତୁ ଆପଣ ମନେ ଅଛି କି ନାହିଁ। ସିଲଟରେ ଆଗରୁ ତା ତଳେ ସବୁ ଥାଏ, ଏକ ହେଲେ ଗୋଟେ ଗୁଲି, ଦୁଇ ହେଲେ ଦୁଇଟା, ତିନି ହେଲେ ତିନିଟା, ଏମିତି ହେଇକି 10ଟା, 12ଟା, 15ଟା ପର୍ଯ୍ୟନ୍ତ ଥିବ। ଆମେ ସବୁ ସେଇଟା, that is a type of pictogram, right? Then a drawing. Drawing is an artist's illustration of a process or idea. The drawing shows the relationship among all the details in the picture. Often these drawings are dependent on the accompanying text, and an effective reader must move back and forth between the drawing and text for full understanding. ଦେଖ, ହ୍ୟୁମାନ୍ ବଡି ପାର୍ଟ ଗୋଟେ ଡ୍ରଇଂ, ଗୋଟେ ମଣିଷ ଚିତ୍ର କରିଦିଆଗଲା, ସେଥିରେ ଟେକ୍ସଟ ରହିବ ହିଁ ରହିବ। କେଉଁଟା ହେଡ଼୍, କେଉଁଟା ନେକ୍, କେଉଁଟା ନୋଜ୍, କେଉଁଟା ବେଲି, କେଉଁଟା ଆର୍ମ, କେଉଁଟା ଫିଟ୍, ଏଭ୍ରିଥିଙ୍ଗ ସେଠି ମେନସନ୍ ହେଇଥିବ। But that is a diagram, that is a diagram. So diagram ଅଣ୍ଡରରେ ଏଇଟା drawing. Drawing is also a diagram. So overally ଆମେ କ'ଣ ପଢ଼ିଲେ ନା ଗ୍ରାଫିକ୍ କ'ଣ ଜାଣିଲେ, ଟାଇପ୍ ଅଫ୍ ଗ୍ରାଫ ଜାଣିଲେ, ଆଉ ପ୍ରତ୍ୟେକ ଟାଇପ୍ର ଛୋଟ ଛୋଟ ଏକ୍ଜାମ୍ପଲ୍ ସହିତ ଆମେ ଜାଣିଲେ। ଲାଷ୍ଟ ଗୋଟେ ଛୋଟିଆ, ଆଉ ଗୋଟେ ମିନିଟ୍ ରହିଲା କି ଇମ୍ପୋର୍ଟାନ୍ସ କ'ଣ ଅଛି ଚାର୍ଟ ଆଉ ଗ୍ରାଫର। Remember, text book space is at premium. କୌଣସି ବହିରେ ଗୋଟେ ସ୍ପେସ୍ ନେବା ବହୁତ ଖର୍ଚ୍ଚ ବହୁଳ। An author would not include a chart or graphic if it was not important. କେବେ ହେଲେ ଚାର୍ଟ କିମ୍ବା ଗ୍ରାଫିକ୍ କୌଣସି ଅଥର ୟୁଜ୍ କରିବ ନାହିଁ ଯଦି ଏଟାର କୌଣସି ଇମ୍ପୋର୍ଟାନ୍ସ ନାହିଁ। So if you want to be a strong reader and increase your comprehension, do not skip over the graphic, chart and table. ଯଦି ଗୋଟେ ବଢ଼ିଆ ରିଡର ହେବା ପାଇଁ ଚାହୁଁଛନ୍ତି ବା ଗୋଟେ ଭଲ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ସବୁବେଳେ ମନେ ରଖିବ, ଗ୍ରାଫ, ଟେବୁଲ ଏସବୁକୁ କେବେ ହେଲେ ସ୍କିପ୍ କରିବେ ନାହିଁ। କାରଣ ଗ୍ରାଫ, ଟେବୁଲ ଆଉ ସ୍କିପ୍ ସେତିକି ଇମ୍ପୋର୍ଟାନ୍ସ ତାର ନଥିଲେ ତାର ସ୍ଥାନ ମିଳେ ନାହିଁ ସେଥିରେ। They contain important information and you need to read them carefully and ask yourself, how does the information shown in the chart, graphic or table support the material I am reading? ସବୁବେଳେ ମନେ ରଖିବେ, ଏଇ ଯେଉଁ ଗ୍ରାଫିକ୍ସ ରହିଲା, ଚାର୍ଟ ରହିଲା, ଟେବୁଲ ରହିଲା, ଏ ସବୁବେଳେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କଣ୍ଟେନ୍ କରିଥିବ। ଆଉ ଆମେ ସବୁବେଳେ ଯେଉଁ ପାଠଟା ପଢ଼ୁଛେ, ତା ସହିତ ୟାର କେଉଁ ଭଳି ଭାବରେ ଇଏ କିଭଳି ଭାବରେ ତାକୁ ସପୋର୍ଟ କରୁଛି, ସେଇଟାକୁ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ଫ୍ରେଣ୍ଡସ୍, ଏଇଟା ଥିଲା ଏକ ଛୋଟ ପ୍ରୟାସ ଆପଣମାନଙ୍କୁ ଗ୍ରାଫିକ୍ସ, ଚାର୍ଟ, ଗ୍ରାଫ, ଡାଇଗ୍ରାମ ଏସବୁ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ। ଆଣିବା ଆଗାମୀ ଦିନରେ ଆହୁରି ଅନେକ ଭିଡ଼ିଓ। ସେ ପର୍ଯ୍ୟନ୍ତ ଟ୍ୟୁନ୍ କରନ୍ତୁ ଆମରି ଭିଡ଼ିଓକୁ, ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଭଲ ଲାଗିଲେ ସେୟାର କରନ୍ତୁ। Thank you very much, my dear friends. Thank you.